ଆଲୁମିନାରେ ତିନି ଖଣ୍ଡ ଗ୍ରାମର ବିସ୍ଥାପିତ ଲୋକଙ୍କୁ ନେଇ ଏକ ସଂଘ ଗଠିତ ହୋଇଯାଇଛି। ଏଥିରେ ସଭାପତି ଗୋବିନ୍ଦ ନାୟକ, ଉପସଭାପତି ଭଣ୍ଡାରୀ ମାଝୀ, ସମ୍ପାଦକ ଆଲାରାମ ଭତ୍ରା, ସହ ସମ୍ପାଦକ ମୋତିରାମ ନାୟକ ମନୋନୀତ ହୋଇଛନ୍ତି। ଏହି ସମୟରେ ମନୋନୀତ ପ୍ରାର୍ଥୀମାନେ 24 ଖଣ୍ଡ ଦାବି ନେଇ ଉତ୍କଳ ଆଲୁମିନାର ରାକେଶ ମିଶ୍ରଙ୍କୁ ସାକ୍ଷାତ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ାଠାରେ ଚାଲିଥିବା ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ବିଜୟଦେବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଗଡ଼ରାମାଲଠାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସଚିକେନ୍ଦ୍ର ସ୍ତରୀୟ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ କୁମାର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲାଠାରେ ଶ୍ରୀ ଶ୍ରୀ ଭୈରବ ଦେବଙ୍କ ବାର୍ଷିକ ମହୋତ୍ସବ ପାଳନ ହେଉଛି। ଏହି ସମୟରେ କଳସ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାତ୍ରପୁର ବ୍ଲକ ସୁରଙ୍ଗୀ ଅଞ୍ଚଳରେ ଥିବା 6ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟିକୁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ମିଳିତ ସହଯୋଗରେ ଭଙ୍ଗାଯାଇଛି। ସେହିପରି ବିନୁଆ ଗାଁ ଅଞ୍ଚଳରେ ଥିବା ବେଆଇନ ଭାଟିଗୁଡ଼ିକ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ନର୍ଲା ବ୍ଲକ ସୀମାନ୍ତ କେଶପଲା ଧବଳେଶ୍ୱର ଶୈବପୀଠଠାରେ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ବେଳେ ଆସନ୍ତା ଶିବରାତ୍ରିରେ ବିଶ୍ୱଶାନ୍ତି ନିମନ୍ତେ 51,000 ଦୀପଯଜ୍ଞର ଆୟୋଜନ କରାଯିବ ବୋଲି ମନ୍ଦିରର ପୂଜକ କହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶୌଚାଳୟ ଭୂତକୋଠି ପାଲଟିଛି। ତେଣୁ ଛାତ୍ରୀମାନେ ଖୋଲାରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 2018-19 ଆର୍ଥିକ ବର୍ଷ ପାଇଁ ବ୍ଲକ ସ୍ତରୀୟ ଯୋଜନା ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଥିଲା। ଏହି ସମୟରେ ବିଡିଓ ଅଶୋକ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷ ଅମୃତା ସାହୁ, କୁମୁଦିନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜଡ଼ିପଦା ଗ୍ରାମର ବରେନ୍ଦ୍ର ପରିଡ଼ା ଯୌତୁକ ପାଇଁ ନିଜ ସ୍ତ୍ରୀ ତପସ୍ୱିନୀଙ୍କୁ ଆକ୍ରମଣ କରିଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତପସ୍ୱିନୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଝରିଆଗୁଡ଼ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭଇଁରିପାଲି ଦଳ ବିଜେତା ହୋଇଛନ୍ତି। ଏହି ଅବସରରେ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କପଣ୍ଡ ଗ୍ରାମର ଜଗନ୍ନାଥ ମନ୍ଦିର ସେବା ସଂସ୍ଥା ଟ୍ରଷ୍ଟ କପଣ୍ଡ ଆନୁକୂଲ୍ୟରେ ପବିତ୍ର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବୃକ୍ଷ ଅପଟ ଯୋଗ ଦେଇଥିଲେ।
ବଣେଇ ଉପଖଣ୍ଡର ପୂର୍ଣ୍ଣାପାଣି ଗ୍ରାମରେ ଏ ଯେଉଁ ପୂର୍ଣ୍ଣାପାଣି ପଞ୍ଚାୟତର କପଣ୍ଡଠାରେ ଚାଲିଥିବା ଜଗନ୍ନାଥ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବରେ ଆଜି ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଆସିକି ରତ୍ନମୁଦରେ ନିଜ ନିଜର ଶ୍ରମ ସହିତ ଧାନ ଦେଇକି ରତ୍ନମୁଦ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଛନ୍ତି।
ଆମେ ବହୁତ ବର୍ଷ ଚେଷ୍ଟା କରିକିରି ଏ ମନ୍ଦିରଟା ନିର୍ମାଣ କରିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନଥିଲା। ଭଗବାନଙ୍କର ବହୁତ ଆଶୀର୍ବାଦରୁ ଏ ମନ୍ଦିରଟି ହେଲା। ଆଜି ରତ୍ନମୁଦ ଉତ୍ସବ ହେଇଛି। ଆମ ସମାଜସେବୀମାନେ, ଆମର ଭକ୍ତମାନେ ସମସ୍ତେ ଉପସ୍ଥିତ ହୋଇକିରି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କର୍ଚବାଡ଼ଇ ପଞ୍ଚାୟତର ଗାଲମା ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହେଉଛି ରାସ୍ତା। ଏହି ରାସ୍ତା କାମରେ ଠିକାଦାର ଗଜେନ୍ଦ୍ର ପ୍ରସାଦ ପଣ୍ଡା ସରକାରୀ ନିୟମକୁ ଉଲ୍ଲଂଘନ କରି ମନ ମୁତାବକ କାର୍ଯ୍ୟ କରୁଥିବାର ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ଏଇଟା ଆଜ୍ଞା ଆଉ ବୁଡ୍ରେଙ୍ଗ କରଚବାଡ଼ି ଠାରୁ ଯେ ଏ ବୁଡ୍ରେଙ୍ଗ ଯାଏ ଆଉ ଗାଲମା ଠାରୁ ଯିବା ପାଇଁ ଏ ରାସ୍ତା ପାଇଁ ଦିଆ ହେଇଥିଲା ଜାଗା। ଆଉ ଏ ରାସ୍ତା ପାଇଁ ଆଉ ଅନେକ ଲୋକମାନେ ଝଗଡ଼ା କରିବା ପାଇଁ ଆସୁଛନ୍ତି। ଆମ ପଟ୍ଟା ଜମିରେ ସେମାନେ ପ୍ରବେଶ କରୁଛନ୍ତି ଜବରଦସ୍ତି କରିକି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନୂତନ ଗ୍ରାମ ପଞ୍ଚାୟତ ପଲସଦାଠାରେ ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ କିଛିଦିନ ହେଲା କାଉ ମଡ଼କ ଦେଖାଦେଇଛି। ପଶୁ ଚିକିତ୍ସା ବିଭାଗ ପହଞ୍ଚି 50ଟି କାଉର ନମୁନା ସଂଗ୍ରହ କରିଛନ୍ତି। ଏହି ଘଟଣା ନେଇ ଅଞ୍ଚଳବାସୀ ଭୟଭୀତ ଥିବାର ଦେଖାଦେଇଛି।
ତ ଆମ ନଜରକୁ 5-6 ଦିନ ହେଲାଣି କାଉମାନଙ୍କର ଅସ୍ୱାଭାବିକ ଯେଉଁ ମୃତ୍ୟୁ ହେଉଛି, ସେ ବିଷୟରେ ଆମ ପାଖକୁ 5-6 ଦିନ ହେଲାଣି ଆମେ ଜାଣିଛୁ। ସେ ବିଷୟରେ ଆମେ ପାରାଦୀପ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ତାଙ୍କର ପ୍ରପର ଡିସ୍ପୋଜାଲ୍ ପାଇଁ ସେମାନେ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ତାପରେ ପାରାଦୀପର ବିଭିନ୍ନ ଅଞ୍ଚଳରୁ ଆମେ ପାଖାପାଖି ଫେବୃଆରୀ 1 ତାରିଖରେ ଆମେ ପାଖାପାଖି 50ଟି ସାମ୍ପୁଲ୍ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ପଠାଇଛୁ ADRI ଆମର ଫୁଲନଖରାକୁ।
ତାର ଯେପର୍ଯ୍ୟନ୍ତ ରିପୋର୍ଟ ଆସିନି, ସେ ବିଷୟରେ ଆମେ କିଛି ଆଉ ଅଧିକ ତଥ୍ୟ ଦେଇପାରିବୁନି। ତାର ପଜିଟିଭ୍ କି ନେଗେଟିଭ୍ ଆସିଲା ପରେ, ବାର୍ଡ଼ ଫ୍ଲୁ ସନ୍ଦେହ କରିକିରି ଆମେ ପଠେଇଛୁ, ସେଗୁଡ଼ାକ ଆସିଲା ପରେ ଯାଇ ଆମେ କହିପାରିବୁ।
ପ୍ରତିଦିନ ଦେଖୁଛି, ବିଭିନ୍ନ ଜାଗାରେ କାଉ ମଡ଼କ ଦେଖୁଛି। ଏଇଟା ପ୍ରାୟ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଧରି ଏ ବର୍ଷ ମଧ୍ୟ ଲଗାତାର ଭାବେ ସେଇଭଳି ଭାବେ କାଉ ମଡ଼କ ହେଉଛି। ଏଥିପ୍ରତି ଏଠି ଯେଉଁ ଭେଟନାରୀ ଡକ୍ଟର ଅଛନ୍ତି ବା ଭେଟନାରୀ କାର୍ଯ୍ୟାଳୟ ଏଠି ଅଛି, ତାଙ୍କ ତରଫରୁ କୌଣସି ଭାବେ ପ୍ରିକସନ୍ ନିଆଯାଉ ନାହିଁ, ଯାହାଫଳରେ କି ଆମେ ସାଧାରଣ ଲୋକ ବି ଭୟଭୀତ ହେଇଯାଉଛୁ। ତାଫଳରେ କି ଯେ କାଳେ ସେମାନଙ୍କର ଯେଉଁ ଭାଇରସଟା ଆମକୁ ଆଫେକ୍ଟେଡ଼ ହେବ। ତାପରେ ବି ବିଭିନ୍ନ ଜାଗାରେ ବି ଏଠି ଯେଉଁ କୁକୁଡ଼ା ଦୋକାନମାନ ଅଛି, ସେଠି ବି ବର୍ତ୍ତମାନ ଲୋକମାନେ କିଣିବା ପାଇଁ ବି ଭୟ କରୁଛନ୍ତି। ବାର୍ଡ଼ ଫ୍ଲୁ ଆତଙ୍କ ବି ଲୋକ ଆତଙ୍କିତ ହେଉଛନ୍ତି। ବ୍ୟବସାୟୀମାନେ, ଯେଉଁ କୁକୁଡ଼ା ବ୍ୟବସାୟୀମାନେ ବା ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ବ୍ୟବସାୟ କମିବାରେ ଲାଗିଛି। ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ମୁଁ ଦାବି କରୁଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମ ବଡ଼ଘାଟ ସାହିର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।